ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ବିଧାୟକ କିଶୋର ଚନ୍ଦ୍ର ନାୟକ ତାଙ୍କ ସମର୍ଥକଙ୍କୁ ନେଇ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଏଥିରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେପଟେ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଜମନିକିରାଠାରେ ସନ୍ଧ୍ୟାରେ ଏକ ସଭା କରିଥିଲେ। ଏଥିରେ ସାଧାରଣ ନିର୍ବାଚନରେ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା, ବେସମ୍ମାନ, ଦଳରେ ବିଶୃଙ୍ଖଳା ସୃଷ୍ଟି ଭଳି ନେତୃତ୍ୱକୁ ତୀବ୍ର ବିରୋଧ କରି ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରିଥିଲେ ଏବଂ ଲୋକସଭା ପ୍ରାର୍ଥୀ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ପାଇଥିବାରୁ 7ଟି ବିଧାନସଭା ମଣ୍ଡଳୀରୁ କୁଚିଣ୍ଡା ବିଧାନସଭାରେ କିପରି ଭୋଟ ହାର ଅଧିକରୁ ଅଧିକ ବୃଦ୍ଧି କରାଯାଇପାରି ଜୟଯୁକ୍ତ କରିବେ, ଏହା ଉପରେ ଆଲୋଚନା ହୋଇଥିଲା। ଏଥିରେ ବାମରା, କୁଚିଣ୍ଡା ଓ ଜମନିକିରାର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ଜଣାପଡ଼ିଛି।
ଆଜିର ଯେନ୍ ମିଟିଂଟା ହେଇଥିଲା, ଆକ୍ଚୁଆଲି ମିଟିଂଟା ହଉଛେ ବିଜୁ ଜନତା ଦଳକୁ କେତେ ସୁଦୃଢ଼ କରାଯାଇ ପାରବା ଏବଂ କେତେ ଡିସିପ୍ଲିନ୍ ରଖାଯାଇ ପାରବା ଏବଂ ଯେନ୍ ବିଶୃଙ୍ଖଳିତ ପରିବେଶ ଯେନ୍ଟା ସୃଷ୍ଟି କରାହଉଛେ, ଆମେମାନେ ଆହୁରି କେତେ ଶୃଙ୍ଖଳିତ ହେବୁ, ତାର ଉପରେ ଆମର ଆଲୋଚନା ହେଇଥିଲା। ଏବଂ ବିଶେଷ କରି ବର୍ତ୍ତମାନ ଏଇ ଯେନ୍ ଜେନେରାଲ ଇଲେକ୍ସନ୍ ହଉଛେ, ଏଇ ନିର୍ବାଚନରେ ବବି ଭାଇଙ୍କୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ 7ଟା ଯେନ୍ ବିଧାନସଭାକୁ ନେଇକରି ଯେନ୍ ଗୁଟେ ଲୋକସଭା ଅଛେ, ଆମେ ସମସ୍ତେ ସଂକଳ୍ପ ନେଉଛୁ କି କୁଚିଣ୍ଡାଟାକୁ ଏକ ନମ୍ବର କେନ୍ତେ କରି କର୍ମୁ, 7ଟା ବିଧାନସଭାରୁ ଲୋକସଭାରେ ସେ ବିଜୟ ହେଇକରି ଯାଉନ୍ ଏବଂ ଇ ଅଞ୍ଚଳକେ ସେ ନେତୃତ୍ୱ ନଉନ୍। କେହି ବି ବିଧାୟକ ପ୍ରାର୍ଥୀ ସେ ଦଉନ୍, ଆମର ଆପତ୍ତି ନାଇଁନ। ଇଏ ଆମର ବବି ଭାଇ, ଆମେ ତ ପରିବର୍ତ୍ତନ କଥା କହିଛୁ। ଆମେ ପରିବର୍ତ୍ତନ କଥା କହିଛୁ କି ବର୍ତ୍ତମାନର ଯିଏ ବିଧାୟକ ଅଛନ୍ ତାଙ୍କୁ ପରିବର୍ତ୍ତନ କରୁନ୍ ଏବଂ ଜଣେ ସଂଗ୍ରାମୀ ପୁରୁଷକୁ ଆପଣ ଦଉନ୍ ଏବଂ ଆପଣଙ୍କର ନେତୃତ୍ୱ ଯାହାକେ ବିଧାୟକ କଲେ ମଧ୍ୟ ବି ପରିବର୍ତ୍ତନ କଲା ପରେ ଆପଣଙ୍କର ନେତୃତ୍ୱଟା କୁଚିଣ୍ଡାରେ ସବୁବେଳେ ରହୁ। ଆମେ ଚାହୁଁଛୁ ଆପଣଙ୍କର ନେତୃତ୍ୱ ଏବଂ ଆପଣଙ୍କର ନେତୃତ୍ୱକେ ବଜାୟ ରଖିବାର ଲାଗି ପ୍ରାଣପଣେ ଯେତ୍କି ନେତୃବୃନ୍ଦ ଆମେ ଅଛୁ, 24ରୁ 24 ଘଣ୍ଟା କାମ କର୍ମୁ ଏବଂ ଆଗାମୀ ଦିନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ନମ୍ବର କେନ୍ତିକିରି ହେବା, ସେଥିରେ ଆମେ ସଂକଳ୍ପ ନେବୁ।
ବିଜୁ ପରିବାରର ଗୋଟେ ଏକତ୍ରିତ ଏକତା ଭେଟଘାଟ ହେଇଥିଲା, ଯେନ୍ଥିରେ କି ଆଜି ଆମର ଡିସ୍କସନ୍ ହେଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ସମ୍ବଲପୁରରେ ଆମର ବବି ଭାଇଙ୍କୁ ଦେଇଛନ୍ ଟିକେଟ୍ ଲୋକସଭା ପ୍ରାର୍ଥୀ ହିସାବରେ। ଆଉ ଆଜି ଆମର ସମ୍ବଲପୁର ମା ତଥା ସମଲେଇ ମା, ଆଜି ସମଲେଇ ମା ମାଟି ବହୁତ ଗର୍ବିତ ଯେ ଏନ୍ତା ଜଣେ ଗୌରବ ପୁରୁଷକେ ପାଇଛେ, ଯେନ୍ ଦ୍ୱାରା କି ଆମର ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ମିଶିକିରି ଏକତ୍ରିତ ହେଇକିରି ଆଜି ଯେନ୍ ମିଟିଂ ହେଇଛେ, ସେଥିରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକିରି ଆମର ଲୋକସଭା ପ୍ରାର୍ଥୀ ବବି ଭାଇଙ୍କୁ ସମସ୍ତେ ଜିତାବା ଲାଗି ସଂକଳ୍ପ ନେଇଛୁ, ଦୃଢ଼ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବରେ ବବି ଭାଇ ବିପୁଳ ମାତ୍ରା ଭୋଟରେ ନିଶ୍ଚିତ ଭାବରେ ଜିତବେ ବୋଲିକି ଆମେ ଆଶା କରୁଛୁ। ଆଉ ଏଇଟା ଆଜି ଆମ ସମସ୍ତ ଆଗାମୀ ଦିନରେ ଆମେ ସଂକଳ୍ପ ଲଉଛୁ ଯେ ଆମର ଯେନ୍ ଲୋକସଭା ପ୍ରାର୍ଥୀ ଆଉ ଆମର ବିଧାନସଭା ପ୍ରାର୍ଥୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ସମ୍ବଲପୁର ଅଞ୍ଚଳକେ ଦେଇଛନ୍, ନିଶ୍ଚିତ ଭାବରେ ଆମେ ବହୁତ ବଡ଼ ଗିଫ୍ଟ ଦମୁ ଆଉ ବିପୁଳ ମାତ୍ରାରେ ଭୋଟ ଦେଇକରି ଆମେ ଜୟଯୁକ୍ତ କରାମୁ।
ଜମନିକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।